ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ବଦଳିବ ବିଦ୍ୟୁତ ବିଲ୍ ଦେବାର ପ୍ରକ୍ରିୟା। କାରଣ ବିଦ୍ୟୁତ ବିଲ୍ ପୈଠକୁ ନେଇ ଆସିଛି ବଡ଼ ଖବର। ଏଣିକି ସମଗ୍ର ଦେଶରେ ପ୍ରତ୍ୟେକ ଘରେ ସ୍ମାର୍ଟ ମିଟର ଲଗାଇବାକୁ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଯୁକ୍ତ 3 ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଓମଫେଡକୁ ଅତ୍ୟାବଶ୍ୟକ ସେବା ପରିସରଭୁକ୍ତ କରାଯାଇଛି। ତେଣୁ ଏବେ କୌଣସି ଓମଫେଡ କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ଅର୍ଥାତ୍ ଓମଫେଡର ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ପ୍ରାୟ 3 ମାସ ବ୍ୟବଧାନ ପରେ ଅଗଷ୍ଟ 23 ତାରିଖରେ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ଅଗଷ୍ଟ 27ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ଜଣାପଡ଼ିଛି। କାରଣ ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଥିବାରୁ ଏହି ବୈଠକ ଡକାଯାଇଥିବାର ଖବର ମିଳିଛି। ଖବର, ଭୁବନେଶ୍ୱର ଆଇଆଇଟିରେ ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାହା ସହିତ ଓଡ଼ିଆ ଭାଷାରେ କେମିତି ଯୋଡ଼ି ହେବ, ଭୁବନେଶ୍ୱର ଆଇଆଇଟି ଉଦ୍ୟମ କରିବାକୁ ଦେଲେ ବଡ଼ ପରାମର୍ଶ ବୋଲି ଜଣାପଡ଼ି। ଆଜି ପୁଣି 128 ଶିଶୁ ସଂକ୍ରମିତ ହୋଇଛନ୍ତି। ସେପଟେ ରାଜ୍ୟରୁ ଆଜି 986 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 574 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରୁ 412 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କାରଣ କୋଭିଡର ତୃତୀୟ ଲହର ଓ ଶିଶୁଙ୍କ ଆକ୍ରାନ୍ତ ଖବର ସାମ୍ନାକୁ ଆସୁଥିବାରୁ ବର୍ତ୍ତମାନ ତର୍ଜମା କରାଯାଇ ଆଗାମୀ କିଛି ଦିନ ମଧ୍ୟରେ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ସୋମନାଥ ମନ୍ଦିରରେ ପାଞ୍ଚଟି ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 23 ତାରିଖରୁ ପୁଣି ଥରେ ଏଲ୍ଏଲ୍ ପାଇଁ ଆବେଦନ କରିବାକୁ ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଆରଟିଓରେ ନୂଆ ଏଲ୍ଏଲ୍ ଆବେଦନ କାମ ଆରମ୍ଭ କରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 400ରୁ 450 ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ଆଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ମୋଦି ସରକାର ବୋଲି ଜଣାପଡ଼ିଛି। ଖବର, ଲଗାତାର ଦ୍ୱିତୀୟ ଦିନ ଭାବେ ଶସ୍ତା ହେଲା ଡିଜେଲ ଦାମ। କାରଣ ଡିଜେଲ ଦର 18 ପଇସାରୁ 20 ପଇସାକୁ ହ୍ରାସ ପାଇଛି। ଆଜି ଡିଜେଲ ଲିଟର ପିଛା 89 ଟଙ୍କା 27 ପଇସା ଥିବାର ଜଣାପଡ଼ିଛି। ଖବର, ନିଟ୍ ପିଜି ପାଇଁ ରେଜିଷ୍ଟ୍ରେସନ ଓ କରେକ୍ସନ ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି। ଏହି ସମୟସୀମା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆବେଦନକାରୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ କାୟା ବିସ୍ତାର କରୁଛି ଡେଙ୍ଗୁ ସଂକ୍ରମଣ। କାରଣ ଆଜି ପୁଣି 82 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1552ରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଆସନ୍ତା 21 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ 108 ବିଧାୟକ ଓ ବିଧାୟିକା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ର ସ୍କୁଲମାନଙ୍କରେ କରାଯାଇଥିବା ସ୍ମାର୍ଟ କ୍ଲାସକୁ ବୁଲି ଦେଖିବେ ବୋଲି ଜଣାପଡ଼ିଛି। ଖବର, ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ ଉପରେ ଖୁବ୍ ବର୍ଷିଲା ଭାରତ। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ପ୍ରତି ବଢ଼ୁଛି ଅଧିକ ବିପଦ। ତାହା ସହିତ ପାକିସ୍ତାନ ଚୀନକୁ କଡ଼ା ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ମୃତ୍ୟୁ ସଂଖ୍ୟା। କାରଣ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଦିନକୁ ଦିନ ମୃତ୍ୟୁହାର ବୃଦ୍ଧି ପାଉଛି। ଆଜି ପୁଣି ରାଜ୍ୟରୁ 69 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ରେଳ ଷ୍ଟେସନକୁ ରେଳ ଷ୍ଟେସନ ମଲ୍ଟିମୋଡାଲ ହବରେ ପରିଣତ କରିବାକୁ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ସେଥିପାଇଁ ଲାଗିଛି ବଡ଼ ଝଟକା, କାରଣ ଚୁକ୍ତିରୁ ଓହରିଲା ପୂର୍ବତଟ ରେଳପଥ ବୋଲି ଜଣାପଡ଼ି। ଖବର, 25 ଜିଲ୍ଲାରେ ଅଭାବୀ ବର୍ଷା। ଅଗଷ୍ଟ ଶେଷ ସପ୍ତାହରେ ରାଜ୍ୟରେ ପାଗ ଶୁଖିଲା। କାରଣ ଲଘୁଚାପ ପ୍ରଭାବରେ ରାଜ୍ୟରେ 15 ତାରିଖରୁ 18 ତାରିଖ ଯାଏଁ ବର୍ଷା ହେଲା। କିନ୍ତୁ ଏହି ବର୍ଷା ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତିକୁ ଭରଣ କରିବାରେ ଅକ୍ଷମ ହୋଇଛି। କାରଣ ଏବେ ବି ଓଡ଼ିଶାରେ 29% ଅଭାବୀ ବର୍ଷା ରେକର୍ଡ ସୃଷ୍ଟି କରାଯାଇଥିବାର ଜଣାପଡ଼ିଛି। 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ଲାଗି କରୋନା ଟିକାକରଣର ଅଭିଯାନ ଆରମ୍ଭ ହୋଇପାରେ। ଚଳିତ ଡିସେମ୍ବର ସୁଦ୍ଧା 18 ବର୍ଷରୁ କମ ବୟସ ବର୍ଗଙ୍କ ପାଇଁ ଏକକାଳୀନ 3ରୁ 4ଟି ଟୀକା ଅନୁମୋଦନ ଦେବାର ସମ୍ଭାବନା ରହିଛି ବୋଲି ସରକାର ସୂତ୍ରରୁ ଜଣାପଡ଼ିଛି। ଖବର, ଆନ୍ଧ୍ର ଦଖଲରେ ଓଡ଼ିଶାର 18ଟି ଗାଁ। ସୂଚନା ଅନୁସାରେ ଏହି ଅଞ୍ଚଳର 18ଟି ଜନବସତି ସୃଷ୍ଟି କରି ସମସ୍ତ ଭିତ୍ତିଭୂମି ତିଆରି କରିବା ସହ ଦୁଇଟି ମୌଜାର ଶତାଧିକ ଏକର ଜମି ମାଡ଼ି ବସିଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ସୀମାନ୍ତ କୋଟିଆରେ ଅନୁପ୍ରବେଶଠୁ ଆରମ୍ଭ କରି ବର୍ତ୍ତମାନ ନନ୍ଦପୁର ବ୍ଲକ ସୀମାନ୍ତରେ ଆନ୍ଧ୍ର ଅନୁପ୍ରବେଶ କରିଥିବାର ଚର୍ଚ୍ଚା ହେଉଛି। ଖବର, ରୁହନ୍ତୁ ସାବଧାନ, ବଜାରରେ ନକଲି କୋଭିସିଲ୍ଡ ଟୀକା ଘୁରି ବୁଲୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିନେଇ ସତର୍କ କରାଇଛି। କୁହାଯାଇଛି କି ଭାରତ ଓ ଉଗାଣ୍ଡାରେ କିଛି ପରିମାଣର ଏହି ନକଲି ଟୀକା ଜବତ କରାଯାଇଥିବାର ଜଣାପଡ଼ିଛି। ଖବର, ପୂର୍ବରୁ ଲାଗୁ ହେଉଥିବା ଟ୍ରାଫିକ୍ ନିୟମ ଅନୁସାରେ ଯଦି କୌଣସି ଲୋକ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୁଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ସେହି ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କୁ ପାଖକୁ ଯାଉଥିଲା। କିନ୍ତୁ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଫଟୋ ବଦଳରେ ଭିଡ଼ିଓ ଫୁଟେଜ ସହ ଚାଲାଣ କଟାଯିବ ବୋଲି ଜଣାପଡ଼ିଛି। ଖବର, ବର୍ତ୍ତମାନ ରାଜ୍ୟଗୁଡ଼ିକୁ ଓବିସି ତାଲିକା ପ୍ରସ୍ତୁତ କରିବାର ଅଧିକାର ମିଳିଛି। କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ 127ତମ ସାମ୍ବିଧାନିକ ସଂଶୋଧନ ବିଲ୍କୁ ରାଜ୍ୟମାନଙ୍କୁ ଓବିସି ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବାକୁ କ୍ଷମତା ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, ନବୀନ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ସୂଚନା ଅନୁସାରେ ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି ସ୍ମାର୍ଟ କାର୍ଡ଼ରେ ଦିଆଯିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଭାବେ ମାଲକାନଗିରିରୁ ଏହି କାର୍ଡ଼ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ରାହୁଲ ଗାନ୍ଧୀ ଦେଲେ ଶ୍ରଦ୍ଧାଞ୍ଜଳି, ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜନୀତିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଅନୁରୋଧ। ସେପଟେ ପ୍ରଣବ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଛି ଆୟୁଷ୍ମାନ ଠାରୁ ଭଲ ସୁବିଧା ବୋଲି ସୂଚନା ମିଳିଛି। ଖବର, ମହାନଦୀ ଜଳ ଜହର, ଛୁଇଁଲେ ହବ ରୋଗ। କାରଣ ମହାନଦୀ କଡ଼ର 44ଟି ଛୋଟ ବଡ଼ ବସତି ଓ 18ଟି କାରଖାନା ଓ 15ଟି କୋଇଲା ଖଣିରୁ ପ୍ରତିଦିନ ହାରାହାରି 57 କୋଟି 70 ଲକ୍ଷ ଲିଟର ତରଳ ଆବର୍ଜନା ଢଳି ମହାନଦୀକୁ ବଡ଼ ନର୍ଦ୍ଦମାରେ ପରିଣତ କରିଦେଲେଣି। ସେଥିପାଇଁ ବର୍ତ୍ତମାନ ପାଣିରେ ହାରାହାରି 49 ଲକ୍ଷ ସଂଖ୍ୟକ ରୋଗ ସୃଷ୍ଟିକାରୀ କୋଲିଫର୍ମ ଜୀବାଣୁ ଉପସ୍ଥିତ ରହିଥିବାର ଜଣାପଡ଼ିଛି। ଖବର, ଇପିଏଫ୍ରେ 21 କୋଟିର ଠକେଇ, କର୍ମଚାରୀଙ୍କ ଆତ୍ମସାତ କରିଥିବା ଅଭିଯୋଗ। କାରଣ କରୋନା ମହାମାରୀ ବ୍ୟାପିବା ପରେ କେତେକ ନିୟମକୁ କୋହଳ କରାଯାଇଥିଲା। ତାହାର ଫାଇଦା ଉଠାଇ ସେମାନେ ବେଆଇନ ଉପରେ ଟଙ୍କା ଉଠାଇଥିବାର ଜଣାପଡ଼ିଛି। ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଆଜି 36,571 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ 540 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବାକୁ ଯାଉଥିବା ବେଳେ ଆମେରିକାର ଜୋ ବାଇଡେନ ପ୍ରଶାସନ ଏହି ଦେଶକୁ ସମସ୍ତ ଯୁଦ୍ଧାସ୍ତ୍ର ବିକ୍ରି ବନ୍ଦ କରିଛି। ଏଥିସହ ପୂର୍ବରୁ ଏ ସଂକ୍ରାନ୍ତରେ ବାକି ଥିବା କିମ୍ବା ଯୋଗା ହୋଇନଥିବା ଅସ୍ତ୍ରଶସ୍ତ୍ର ଯୋଗାଣକୁ ମଧ୍ୟ ବାତିଲ କରିଛନ୍ତି ଆମେରିକା ସରକାର ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।